ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଯାହା ହଉ, ଆପଣଙ୍କର ପାଲା ମୁଁ ଚାରି ପାଞ୍ଚ ଜାଗା ଦେଖିଲାଣି। ଆଉ ଯୋଉ ଅଭିନୟ କରନ୍ତି, ନିଖୁଣ ଅଭିନୟ ଆଉ ଅତି ସୁନ୍ଦର ପରିବେଷଣ କରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏଇଠି ଦେଖିଲି, ଟିକେ ସାକ୍ଷାତ କରିବି ବୋଲି। ଯାହା ହଉ, ଆପଣ ହାସ୍ୟ ଅଭିନେତାରେ ସାକ୍ଷାତ କରିବା ପାଇଁ ଟିକେ ପଳେଇ ଆସିଛି ଆପଣଙ୍କ ବସା ଘରକୁ। ସେଥିପାଇଁ ଆପଣଙ୍କର ବହୁମୂଲ୍ୟକୁ ନଷ୍ଟ କରୁଛି ବୋଲି ଆପଣ ମୋତେ କ୍ଷମା କରିବେ। ଆପଣଙ୍କର ଟିକେ ବିବରଣୀ ଦିଅନ୍ତୁ, ଆପଣଙ୍କ ସଂକ୍ଷିପ୍ତରେ ନିଜର ପରିଚୟ ପ୍ରଦାନ ଟିକେ କରନ୍ତୁ।
ମୋ ଘରଟା ହେଉଛି ଆଜ୍ଞା ଢେଙ୍କାନାଳ ଜିଲ୍ଲା, କାମାକ୍ଷା ସବ୍ ଡିଭିଜନ, ଭୁବନ ବ୍ଲକ, ଭୂଷଳ ପଞ୍ଚାୟତ। ଘରଟି ହେଉଛି ଅସୁରବନ୍ଧ ପଟଣା। ମୋ ନାଁ ହେଉଛି କାର୍ତ୍ତିକ କୁମାର ସାହୁ, ବାପା ନାଁ ବଇଁଶୀଧର ସାହୁ, ମା ନାଁ ହେଉଛି ଟିକିଲି ସାହୁ। ଇଏ ହେଉଛି ମୋର ପରିଚୟ ଆଜ୍ଞା।
ଆଚ୍ଛା, ଯାହା ହଉ, ଆପଣଙ୍କର ଯେଉଁ ପରିଚୟ ଦେଲେ ଅତି ଭଲ ଲାଗିଲା। ଆପଣ ଏ କଳା ଜଗତକୁ କେତେ ବର୍ଷ ହବ ଆସିଲେଣି?
ମୋର ଆଜ୍ଞା 35 ବର୍ଷ ହେଇଯିବ।
ଆପଣ 35 ବର୍ଷ।
ଆଜ୍ଞା।
35 ବର୍ଷ ଭିତରେ କାହା କାହା ସାଙ୍ଗରେ, କୋଉ କୋଉ ଗାୟକ ଗାୟିକାଙ୍କ ସାଙ୍ଗରେ ଆପଣ ପାଲାରେ, ସଙ୍ଗୀତ ରୂପରେ, ସୁଚାରୁ ରୂପରେ ଚଳେଇଥିବା କହିପାରିବେ?
ପ୍ରଥମେ ଥିଲେ ମୋ ଦାଦାଙ୍କ ଝିଅ ମୀନାକ୍ଷୀ ସାହୁ ଗାୟିକା। ତାଙ୍କରି ସାଙ୍ଗରେ 7-8 ବର୍ଷ ଖଣ୍ଡେ ରହିଥିଲି।
ଆପଣ ନିଜ ଦାଦାଙ୍କ ଝିଅ?
ନିଜ ଦାଦାଙ୍କ ଝିଅ ଆଜ୍ଞା।
ସେ କେତେ ବର୍ଷ ପାଲା ଜଗତରେ ଗାଇଲେ?
ସେ ଗାଇଲେ 10-15 ବର୍ଷ ଖଣ୍ଡେ।
ଆଚ୍ଛା, ଏବେ ଗାଉଛନ୍ତି?
ନାଇଁ, ଏବେ ବନ୍ଦ କରିଦେଲେ। ତାଙ୍କ ପରିବାର ଛାଡ଼ିଲେନି, ସେ ତାଙ୍କ ସ୍ୱାମୀ ରାଜି ହେଲେନି।
ଓହୋ, ସେ ବିବାହ ହେଇଗଲେ।
ବିବାହ ହେଇଗଲା ପରେ ତାଙ୍କ ଫ୍ୟାମିଲି ଚାନ୍ସ ଦେଲେନି, ସେ ବନ୍ଦ
ସବୁ ଜାଗାରେ ତ ଆସିବନି। ହଁ, ହିନ୍ଦୁ ଘରର ଯେହେତୁ ବୋହୂ।
ଆଜ୍ଞା।
ଠିକ ଅଛି, ତାପରେ?
ତାପରେ ତାଙ୍କ ଦଳ ବନ୍ଦ ହେଲା ପରେ ମୁଁ ବର୍ଷେ ଖଣ୍ଡେ ଯିଏ ଯେତେବେଳେ ଡାକନ୍ତି ଯାଏ, ତାଙ୍କ ସାଙ୍ଗେ ସାହାଯ୍ୟ କରେ। ତାପରେ ଗାୟିକା ସତ୍ୟଭାମା ମହାରଣା, ବ୍ରାକେଟରେ ଓଝା, ତାଙ୍କ ସ୍ୱାମୀ ସାଥିରେ ଯୋଗାଯୋଗ କଲି। କିନ୍ତୁ ତାଙ୍କରି ସାଥିରେ ଏପର୍ଯ୍ୟନ୍ତ ମୋର କଳା ବଞ୍ଚିତ କରିକି ମୁଁ ରଖିଛି।
ତାଙ୍କ ସାଙ୍ଗରେ କେତେ ବର୍ଷ ହବ ପାଲା?
ତାଙ୍କ ସାଙ୍ଗରେ ମୋର ହେଇଗଲାଣି 25 ବର୍ଷ।
ତାଙ୍କ ସାଙ୍ଗରେ ରହିଛନ୍ତି।
ଆଜ୍ଞା।
ଆଚ୍ଛା, 25 ବର୍ଷ ଭିତରେ କୋଉଠି କିଛି ବାଧାବିଘ୍ନ ସୃଷ୍ଟି ହେବା, ତାଙ୍କ ସାଙ୍ଗରେ ଅପରମିତ ହବା କି ଝଗଡ଼ା ହବା, ଯେମିତି ଟିକେ ଟିକେ କଥାରେ ହୁଏ, ପୁଣି ଦରକାର ପଡ଼ିଲେ ସେ ଗାୟକ ଛାଡ଼ି ଦିଅନ୍ତି ସଙ୍ଗୀତ ମାନଙ୍କୁ। ସଙ୍ଗୀତ ମାନେ 25 ବର୍ଷ, 5 ବର୍ଷ, 2 ବର୍ଷ ଏମିତି ରହୁଛନ୍ତି, ପୁଣି ଆଉ କିଏ କୋଉଠି ସାଙ୍ଗରେ ରହୁଛନ୍ତି। ଆପଣ ଏଠି 25 ବର୍ଷ ହେଲା କାହିଁକି ତାଙ୍କ ସାଙ୍ଗରେ ରହିଛନ୍ତି?
ମୋର ଅଙ୍ଗେ ଲିଭେଇବା କାହାଣୀ, କିନ୍ତୁ ଏଇ ଗାୟିକାଙ୍କ ପାଖରେ ରହିବା ମୋର ବହୁତ ଉପକୃତ, ବହୁତ ଉନ୍ନତି ହେଇଛି। ଗାୟିକାଙ୍କ ମାଧ୍ୟମରେ ଯେତିକି ମୁଁ ଉପକୃତ ନ ହେଇଛି, ତାଙ୍କ ମାଲିକ ଯିଏକି ତାଙ୍କ ସ୍ୱାମୀ ପଦ୍ମନାଭ ମହାରଣା, ତାଙ୍କ ମାଧ୍ୟମରେ ମାନେ ଖାଲି ପାଲା ପରିବେଶରେ ନୁହଁ, ସଂସ୍କାର ଶିଖିବା, ମଣିଷଟା କେମିତି ମଣିଷ ହେବ, ଏ ସମାଜରେ ବଞ୍ଚିବା, ତାଙ୍କଠୁ ମୁଁ ବହୁତ କିଛି ଶିକ୍ଷା ପାଏ। ତେଣୁ ଏ ଦଳରୁ ମୁଁ ଯାଇନି କି ଏ ଦଳରୁ ଆଉ କେଉଁ ଦଳକୁ ଯିବିନି ବୋଲି ମୁଁ ଶପଥ ମୋର ଗୋଟେ ମନରେ ରହିଛି। କିନ୍ତୁ ଆଉ କୌଣସି ଗାୟକ ବା ଗାୟିକା ଭଲ ମନ୍ଦ ବିପଦ ଆପଦରେ ପଡ଼ିଲେ ତାଙ୍କର ସଙ୍ଗୀତ ଗୋଟେ ନାହିଁ, ଯାଇକିରି ସାହାଯ୍ୟ କରିବି, କିନ୍ତୁ ତାଙ୍କ ଅନୁଷ୍ଠାନରେ ପରମାନେଣ୍ଟ କାହା ଦଳରେ ରହିନି। ଏଇଟା ହିଁ ମୋର ଫାଷ୍ଟ, ଏଇଟା ହିଁ ମୋର ଲାଷ୍ଟ।
ଆଉ ଆପଣଙ୍କୁ ଏତିକି ଆମକୁ ଭଲ ଲାଗିଲା। ଆପଣ ଗୋଟିଏ ଦଳରେ ଗାୟିକା ସତ୍ୟଭାମା ଓଝାଙ୍କ ସହିତ ଆପଣ 25 ବର୍ଷ ହବ ବିତେଇଲେଣି। ଏଇଟା ଆମକୁ ଗୋଟେ ଅତି ସୁନ୍ଦର କଥା କହିଲେ। ଜଣେ 25 ବର୍ଷ କଟେଇବା ସହଜ କଥା ନୁହେଁ। କେତେ ମନ ମାଳିନ୍ୟ, କେତେ ବାଧା ବିଘ୍ନ ଗୋଟେ ଗାୟିକାଙ୍କ ସାଙ୍ଗରେ ସଙ୍ଗୀତ ରହିବା ଜଡ଼ିତ ହେଇକି। ତେଣୁକରି ଯାହା ହଉ, ଆପଣ 25 ବର୍ଷ ହବ ତାଙ୍କ ସାଙ୍ଗରେ ଜଡ଼ିତ ରହିଛନ୍ତି ବୋଲି ଅତି ସୁନ୍ଦର କଥା। ଆଉ ଓଡ଼ିଶାବାସୀ ମାନେ ଦେଖୁଛନ୍ତି, ଯାହା ହଉ ଏ ସଙ୍ଗୀତ ଭାଇମାନେ ଆମର ଏ ସଙ୍ଗୀତ ଜଣିକ ଓଡ଼ିଶାର ଜଣେ କୋନ ଅନୁକୋଣରେ ହଉ, ଗାୟିକା ସତ୍ୟଭାମାଙ୍କ ସାଙ୍ଗରେ 25 ବର୍ଷ ହବ ତାଙ୍କ ସାଙ୍ଗରେ ବିତାଇଲାଣି। ମୁଁ ଏତିକି ଇଏ କରୁଛି। ତା ଆପଣ ଯେଉଁ ହାସ୍ୟରସରେ ତାଙ୍କ ସାଙ୍ଗରେ ରହିଛନ୍ତି, ସେ ହାସ୍ୟରସରୁ ଗୋଟେ ଦର୍ଶକ ଭାଇମାନଙ୍କୁ ମୋର ଗୋଟେ କରନ୍ତୁ।
ଭାଇ, ହାସ୍ୟରସ ଏଭଳିଆ ଗୋଟାଏ ଜିନିଷ ଥାଏ, ହାସ୍ୟରସ ଦର୍ଶକଙ୍କ ପାଖରୁ ଆସେ ଏବଂ ଗାୟିକା ପାଲା ପରିବେଷଣ କରିବା ଭିତରେ ହାସ୍ୟରସଟା ସେଟିଂ କରାଯାଏ। ଆପଣ ଯେଉଁ କଥା କହୁଛନ୍ତି ସିଙ୍ଗିଲି ହାସ୍ୟରସ, ଅଙ୍ଗେ ଲିଭେଇବା କାହାଣୀ, ମୋ ଜୀବନୀର ଗୋଟିଏ ଛୋଟିଆ କଥାଟିଏ କହୁଛି।
ଆପଣଙ୍କ ନିଜର ଗୋଟେ ହାସ୍ୟରସ?
ମୁଁ ନିଜେ ଅଙ୍ଗେ ଲିଭେଇବା କାହାଣୀ।
ଆଚ୍ଛା, କୁହନ୍ତୁ ଦେଖିବା।
ମୋ ବାହାଘର ସରିଗଲା। ବାହାଘର ସରିଗଲା ପରେ ମୋ ଶ୍ୱଶୁର ମୋ ଶଳାଙ୍କୁ ପଠେଇଲେ। ଝିଅ ଜଇଁ ଯାଆନ୍ତି ଶ୍ୱଶୁର ଘରକୁ ବୁଲିବା ପାଇଁ। ମୋ ଶ୍ୱଶୁର ରହିଲେ। ଗୋଟିଏ ଗାଡ଼ି ସେ ରିଜର୍ଭ କଲେ। ଯେଉଁ ଗାଡ଼ି ରିଜର୍ଭ କଲେ ମୁଁ ଜାଣିନି। ଡ୍ରାଇଭର ଆଣି ଘର ପାଖରେ ଗାଡ଼ି ଲଗେଇଲେ। ସେ କହିଲେ, ଆସ ବସ। ମୁଁ ଏବଂ ମୋ ସ୍ତ୍ରୀ ଆମେ ଉଭୟ ବସିଲୁ, ଯାଇ ଶ୍ୱଶୁର ଘରେ ପହଞ୍ଚିଲୁ। ମୋ ଶ୍ୱଶୁର ଘରେ ସସମ୍ମାନରେ ଯାହା ତାଙ୍କର ନୀତି ନିୟମ ଅଛି ବନ୍ଦାପନା କରି ମୋତେ ଘରକୁ ନେଲେ। ତାପରେ ମୋତେ କହିଲେ, ଭାଇ ଯାଇ ତମ ଡ୍ରାଇଭରକୁ ଡାକ। ମୁଁ କହିଲି, ଭାଇ ଆସ।
ଡ୍ରାଇଭର ତାଙ୍କ ତମ ଶ୍ୱଶୁର ଘରକୁ ଯାଇନାହାନ୍ତି? ବାହାରେ ଥିଲେ?
ସେ ଗାଡ଼ି ଭିତରେ ଥିଲେ। ସେ କହିଲେ, ତମେ ଆସ ତ, କିଛି ନହେଲେ ଥଣ୍ଡା ଫଣ୍ଡା ଟିକେ ଖାଅ। ମୁଁ ଯେତେବେଳେ ତାଙ୍କୁ କହିଲି, ଭାଇ ଆସ, ସେ କହିଲେ, ଭାଇ ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋ ସମ୍ମାନ ବଞ୍ଚେଇବା ପାଇଁ ତୁ ମୋତେ କେବେ ଏଇ ଗାଡ଼ିରୁ ଓହ୍ଲେଇବା ପାଇଁ କହନା। ମୁଁ କହିଲି, ଭାଇ କ'ଣ ହେଇଛି? ତମକୁ କି କିଛି ଅପମାନ କଲା ନା କ'ଣ କିଛି ତ୍ରୁଟି ହେଲା? ନା, ନାଇଁ ରେ ଭାଇ, ତୋ ସମ୍ମାନ ବଞ୍ଚେଇବା ପାଇଁ ମୁଁ କେବେ ଏଇ ଷ୍ଟେରିଂରୁ ଓହ୍ଲେଇବିନି। ନା କ'ଣ ହେଇଛି? ନା କ'ଣ ହେଇଛି? ନା ରେ ଭାଇ, ତୁ ଛୋଟାକୁ ମୁଁ ଛୋଟା, ତୁ ଯେବେ ଛୋଟେଇ ଛୋଟେଇ ଯିବୁ, ମୁଁ ଛୋଟେଇ ଛୋଟେଇ ଯିବି, ଲୋକ ଏଠି କହିବେ, ତୋର ଯିଏ ଲୋକ ଥିବେ କହିବେ, ଆରେ ଦେଖରେ।
ଜଇଁଟା ଛୋଟାକୁ ଡ୍ରାଇଭର ଛୋଟା।
ଆପଣ ଗୋଟେ ଡ୍ରାଇଭର ନେଇଛନ୍ତି ଛୋଟା।
କଣ କହିବି ଆଜ୍ଞା?
ଆପଣ ବି ଛୋଟା। ମାନେ ଦେଖନ୍ତୁ, ତାକୁ ଯଦି କିଏ ପାଲାରେ ଦେଖିଦେବେ, ତାଙ୍କର ଗୋଟେ ଗୋଡ ହଉଛନ୍ତି ଛୋଟା, ଯୋଗ ଗୋଟେ ଡ୍ରାଇଭର ନେଇଛନ୍ତି କାରରେ ଛୋଟା। ଶ୍ୱଶୁର ଘର ଭାବିବେ କାଳେ ଆମକୁ ଆଉ କୋଉଠି ଜୋଇଁ ମିଳିଲାନି, ଗୋଟେ ଜୋଇଁ ଛୋଟା ଜୋଇଁ କି କାର ଡ୍ରାଇଭର ଆଣିଛନ୍ତି ଛୋଟା।
ତେଣୁ କ'ଣ ହେଲା, ମୋ ସମ୍ମାନ ବଞ୍ଚେଇବା ପାଇଁ ମୋ ଶ୍ୱଶୁର ଘର ଯାହା କରିଥିଲେ ଆଣି ସେ ଡ୍ରାଇଭରକୁ ଦେଲି। ସେଇ ସିଟ୍ରେ ସେ ଖାଇଲେ, ସେଇ ସିଟ୍ରେ ପାଣି ପିଇଲେ, ସେଇଠି ସେ ଗାଡ଼ି ବୁଲେଇଲେ। ସ୍ୱାମୀ ସ୍ତ୍ରୀ ବସିଲୁ, ସସମ୍ମାନରେ ଘରକୁ ଆସିଲୁ। ମୁଁ ଏଇ ଶାରୀରିକ ଅକ୍ଷମ ଲୋକ ଜଣେ, ମୁଁ ସମାଜରେ ପାଞ୍ଚ ଲୋକଙ୍କୁ ଟିକେ ହସେଇବା ପାଇଁ ଏଇଟା ହେଉଛି ମୋର ଲକ୍ଷ୍ୟ। ଖାଲି ହସେଇବିନି, ଏଥିରେ ବି ମୋ ଜୀବନ ନିର୍ବାହ କରିଛି। ଏଥିରେ ପଇସା ନେଇକି ମୋ ଛୁଆ ପିଲାଙ୍କ ମୁହଁରେ ବି ମୁଁ ଆହାର ଦେଇଛି। ଖାଲି ଏ ସଂସ୍ଥା ସମସ୍ତଙ୍କୁ ହସେଇବା କନ୍ଦେଇବା ନୁହେଁ, ନିଜେ ସଂସ୍କାର ଶିଖିବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଏଇଟା ହିଁ ମୋର ଗୋଟେ ନିଶା। ଆଉ ମୁଁ ଆଶା କରେ ପ୍ରଭୁ ଶେଷ ସମୟ ଯାକେ ମୋର କେମିତି ଏଇଥିରେ ମୋ ଦିନ ଯାଉ। ଆଉ
ଯାହା ହଉ, ଆପଣ ଯୋଉ ହସେଇବା କଥାଟା କହିଲେ, ନିଜ ଅଙ୍ଗରୁ ଆଉ ନିଜ ଘର ପରିବାରରୁ ଗୋଟେ ହାସ୍ୟ କହିଲେ, ଅତି ସୁନ୍ଦର ଲାଗିଲା। ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।